କୁମାର ମିଶ୍ର, ରାଜ୍ୟ ସହ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା।
ସାର୍, ଆଜି ଯୋଉ ଏବିଭିପିର ରଥଯାତ୍ରା ମିଟିଂ ଚାଲିଛି, କ'ଣ କହିବେ ସେ ବିଷୟରେ? ରଥଯାତ୍ରା କେମିତି କ'ଣ ଚିନ୍ତା କରାଯାଉଛି?
ବିଦ୍ୟାର୍ଥୀ ପରିଷଦ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ସେବା କାର୍ଯ୍ୟ, ରଥଯାତ୍ରା ସେବା କାର୍ଯ୍ୟରେ ଲୁପ୍ତ ହେଇକି ରହିବ। ଲକ୍ଷ ଲକ୍ଷ ଯେଉଁମାନେ ଭଗବାନଙ୍କର ଭକ୍ତ ଆସୁଛନ୍ତି, ସେମାନଙ୍କର ବିଦ୍ୟାର୍ଥୀ ପରିଷଦ ସେବା ସବୁ ବର୍ଷ ପରି ଏଇଭଳି ଏଇ ବର୍ଷ ମଧ୍ୟ କରିବ। ଆମର ତିନି ପ୍ରକାର ସେବା ଚାଲିଥାଏ। ପ୍ରଥମେ ହେଉଛି ହ୍ୟୁମାନ୍ କରିଡୋର, ଯେଉଁଟାକି ଆମ୍ବୁଲାନ୍ସକୁ ଯଥାଶୀଘ୍ର, ଆମେ ଦେଖୁଛେ ହଜାର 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 ସାମାନ୍ୟ ଲୋକ, ଯେଉଁଭଳିଆ କିଛି ଲୋକ ବେହୋସ ହେଉଛନ୍ତି, କାହା ଦେହ ଖରାପ ହେଉଛି, ତ ଆମ୍ବୁଲାନ୍ସ ଯଥାଶୀଘ୍ର ରଥଯାତ୍ରାର କୌଣସି ଜାଗାରୁ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚି ପାରୁ, ତାର ବ୍ୟବସ୍ଥା ହ୍ୟୁମାନ୍ ଚେନ୍ ଭଳି ଏଭଳି ମାଧ୍ୟମରେ ହୋଇଥାଏ। ଦ୍ୱିତୀୟ ପ୍ରକାରର ଆମର ସହାୟତା ହୋଇଥାଏ ଯେଉଁ ଷ୍ଟ୍ରେଚରରୁ ନେଇକି ଆମ୍ବୁଲାନ୍ସ ହସ୍ପିଟାଲ ଆଇସିୟୁ କିମ୍ବା ଏମର୍ଜେନ୍ସିରେ ପହଞ୍ଚାଇବାର, ଯେଉଁମାନେ ପୀଡ଼ିତ ତାଙ୍କୁ ପହଞ୍ଚାଇବାର। ତୃତୀୟ ହେଉଛି ମେଡ଼ିକାଲ ସାମ୍ନାରେ ଟ୍ରାଫିକର ବ୍ୟବସ୍ଥା ସମ୍ଭାଳିବା। ଯେହେତୁ ଏତେ ଜନସଂଖ୍ୟା, ଗାଡ଼ି ମଧ୍ୟ ଯିବା ଆସିବା କରିଥାଏ, ଆମ୍ବୁଲାନ୍ସ କେଉଁଭଳି ସୁରୁଖୁରୁରେ ତୁରନ୍ତ ମେଡ଼ିକାଲ ସେବା ଦେଇପାରିବ, ତାହାର ବ୍ୟବସ୍ଥା ମଧ୍ୟ ବିଦ୍ୟାର୍ଥୀ ପରିଷଦ ତା ଦେହରେ ଲାଗିଥାଏ ସହାୟତା।
आज अखिल भारतीय विद्यार्थी परिषद का द्वारा आयोजित ये कार्यक्रम में पूरे भारतवर्ष से 1200 से अधिक आज विद्यार्थी आए हुए हैं और प्रभु जगन्नाथ के रथ यात्रा में अपना सेवा योगदान देने के लिए आए हैं और मैं इनके सबको शुभेच्छा देता हूं और प्रभु जगन्नाथ के चरण में प्रार्थना करता हूं कि जो सेवा देने के लिए आए हुए सभी अखिल भारतीय विद्यार्थी परिषद के जितने भी सभ्य हैं, उनके सुस्थ रहें और दूसरे को सेवा प्रदान।